ରାଜ୍ୟରେ ଲାଗୁ ହୋଇଛି One Nation One Ration Card ବ୍ୟବସ୍ଥା। ପାଇଲଟ ପ୍ରୋଜେକ୍ଟ ଭାବରେ ଭୁବନେଶ୍ୱର ମହାନଗର ନିଗମରୁ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
ଆଜିଠାରୁ ଲାଗୁ ହେଲା One Nation One Ration Card ବ୍ୟବସ୍ଥା। ଏହି ବ୍ୟବସ୍ଥାରେ ହିତାଧିକାରୀମାନେ ପାଖ ସୁଲଭ ଦୋକାନରୁ ତାଙ୍କର ରାସନ ଉଠାଇ ପାରିବେ। ଆମ ସହ ଅଛନ୍ତି ରାସନ ଦୋକାନର ଦୋକାନୀ, ତାଙ୍କ ସହ କଥା ହେବା। ଏଇଟା କେତେ ସୁବିଧା ହେଲା ବା ଆର ପ୍ରୋସେସ୍ କ'ଣ ରହିଛି?
ୟାର ପ୍ରୋସେସ୍ ହେଲା, ଗୋଟେ କଷ୍ଟମର ଯେକୌଣସି ଦୋକାନରୁ ନେଇପାରିବ। ସେମିତି କିଛି ନାହିଁ ଯେ ଆମ ଦୋକାନରୁ ନେବ, ଅଲଗା ଦୋକାନରୁ ନେଇପାରିବନି। ତା ହିସାବରେ ସିଏ ତାର ଯେଉଁଠୁ ପାଖ ହେବ କିମ୍ବା ସୁବିଧା ହେବ, ସେ ନେଇପାରିବ।
ଏଇଟା ଯେଉଁ ଆଗରୁ ଥିଲା କେଉଁଭଳି ପ୍ରୋସେସ୍, ଆଜିଠୁ ଏଇଟା କେଉଁ ପ୍ରୋସେସ୍ ଷ୍ଟାର୍ଟ ହେଲା ବା ଏଇଟା କେତେ ସୁବିଧା ହେଉଛି ଆପଣଙ୍କୁ?
ହଁ ଆଜ୍ଞା, ଏଇଟା ଆଗରୁ ବି ସେମିତି ପ୍ରୋସେସ୍ ଥିଲା, ଏବେ ବି ସେଇ ଆଧାର ନମ୍ବର ଉପରେ ଦିଆଯାଉଛି। ଆଧାର ନମ୍ବର ଅଥେଣ୍ଟିକେସନ୍ ଆସିଲେ ହିଁ ଦିଆଯିବ, ନହେଲେ ଦିଆଯିବନି କାହାକୁ, ଏଇଭଳି ଆଉ।
ଯଦି ନ ଆସିଲା କିମ୍ବା ଭୁଲ ବଶତଃ ନ ଆସିଲା, କ'ଣ କହିବେ ସେଠି ବା କ'ଣ କରିବେ?
ସେ ତ ତାଙ୍କୁ କୁହାଯାଇଛି ଯେ ସେମାନେ ଅଫିସ୍ ଯାଇ ଦେଖା କରିବେ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ସେଠି କହିଲା ପରେ ସେମାନେ ଇଏ କରିବେ, ସାର୍ଟିଫାଏ କରିବେ।
ନା, ସୁବିଧା ପୁରା ପାଖ ଲୋକଙ୍କୁ ହିଁ ସୁବିଧା, ଦୂର ଲୋକଙ୍କୁ ଏତେ ବାଟରେ ଆସିପାରିବେନି ଚାଲିକି, ହିଁ ସୁବିଧା।
ଆପଣ ଆଗରୁ କେଉଁଠି ରହୁଥିଲେ, ଏବେ ଯଦି ବା ଚେଞ୍ଜ କରିବେ, ଏଇଟା କେତେ ସୁବିଧା ଆପଣଙ୍କ ପାଇଁ?
N5ରେ ରହୁଥିଲି, ପାଖରେ ରହୁଥିଲି।
ଏଇଟା ଆମର ଭଲ, ଆମ ପାଖ ଏଇଟା N5 ୟାଙ୍କଠାରୁ ଉଠୁଛୁ ଆମେ।
ତ ଆପଣ ଏତେ ବାଟ ଆସୁଥିଲେ, ପାଖରୁ ନେବେ, କ'ଣ କହିବେ?
ପାଖଟା ଆମର ଏଇଟା।
ଆମେ ଆସି ଅଛେ ଭୁବନେଶ୍ୱରର ID ମାର୍କେଟରେ। ସେଠୁ ମଧ୍ୟ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ରାସନ ନେଉଛନ୍ତି ଏବଂ ଏହାକୁ ଖୁବ୍ ଭଲ ବ୍ୟବସ୍ଥା ବୋଲି ହିତାଧିକାରୀଙ୍କ ମତ। ଭୁବନେଶ୍ୱର କ୍ୟାମେରା ପର୍ସନ ପିୟୁଷଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।